ଜାଡ଼ରେ ଥରୁଛି ସାରା ଓଡ଼ିଶା। ଗାଁରୁ ସହର, ଉପକୂଳରୁ ଉପାନ୍ତ ସବୁଠି ଶୀତର ପ୍ରକୋପ। ଲଗାତାର 4 ଦିନ ଧରି ରାଜ୍ୟରେ ଲାଗି ରହିଛି ଏଭଳି ସ୍ଥିତି। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ରେ ଅସ୍ତବ୍ୟସ୍ତ ଲୋକେ। ପ୍ରବଳ ଶୀତ ଯୋଗୁଁ ସକାଳୁ ସକାଳୁ ଲୋକମାନେ ନିଆଁ ଜାଳି ପୋଉଁଥିବା ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। ତାପମାତ୍ରା ଖସିବା ଫଳରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାତିରେ ଶୀତ ଅଧିକ ବଢୁଛି। 31 ତାରିଖ ଯାଏ ଏପରି ସ୍ଥିତି ଲାଗି ରହିବ। ସେଭଳି ଦିନକ ପରେ ମାଲକାନଗିରି, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହୋଇପାରେ। ଫଳରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ନିହାତି ଆମେ ଆହୁରି ସପ୍ତାହ ଖଣ୍ଡେ ଅନୁଭବ କରିବା। ନର୍ମାଲି ଆମର ଦେଖାହେଉଛି ଇଣ୍ଟେରିୟର ଓଡ଼ିଶାରେ ହିଁ ଟେମ୍ପରେଚର ଫଲ୍ କରୁଛି ବେଶୀ। ତଥାପି ବାଲେଶ୍ୱରରେ ଆମର 10-0 ଅଛି ଟେମ୍ପରେଚର। ପ୍ରାୟ ଜାଗାରେ, ଓଡ଼ିଶାରେ ପ୍ରାୟ ଜାଗାରେ ଟେମ୍ପରେଚର ବର୍ତ୍ତମାନ ଫଲ୍ କରିଛି। ଦୁଇ ତିନିଟା ଡିଷ୍ଟ୍ରିକ୍ଟରେ ଲାଇଟ୍ ରେନ୍ ହେବ। ମାଲକାନଗିରି, କୋରାପୁଟ, ଆପଣଙ୍କର କଳାହାଣ୍ଡି, ଏମିତି ଜାଗାରେ ଆପଣଙ୍କର ଲାଇଟ୍ ରେନ୍ ହେବ।